ଆମପାଣି ବୁଢ଼ାରାଜାଙ୍କ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ସୀମାନ୍ତ କୋକସରା ବ୍ଲକ ଅନ୍ତର୍ଗତ ଆମପାଣିଠାରେ ଥିବା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବୁଢ଼ାରାଜାଙ୍କ ଦଶହରା ପର୍ବ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ପାଳିତ ହୋଇଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ଅନୁଯାୟୀ ଏବଂ 144 ଧାରା ମଧ୍ୟରେ ପୁଲିସ ପ୍ରଶାସନଙ୍କ କଡ଼ା ସୁରକ୍ଷାରେ ଏହି ଯାତ୍ରା ପାଳିତ ହୋଇଯାଇଛି। ଯାତ୍ରାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସୂଚନା ମୁତାବକ, ଆମପାଣି ଅଞ୍ଚଳବାସୀ ବନ୍ୟଜନ୍ତୁ କବଳରୁ ରକ୍ଷା ପାଇବା ପାଇଁ ନିଜ ଇଷ୍ଟ ଦେବଙ୍କୁ ଏକ ମହୁଲ ଗଛ ତଳେ ସ୍ଥାପନ କରିଥିଲେ ଏବଂ କାଳକ୍ରମେ ବୁଢ଼ାରାଜା ନାମରେ ନାମିତ ହେଲେ। ରାଜା ବ୍ରଜମୋହନ ଦେଓ ବୁଢ଼ାରାଜାଙ୍କୁ ନିଜ ରାଜବାଟୀରେ ପ୍ରତିଷ୍ଠା କରିଥିଲେ। ତତ୍କାଳୀନ କାରୁଣ୍ଡ ରାଜ୍ୟର ପ୍ରବଳ ପରାକ୍ରମୀ ଶାସକ ଗୋସିଙ୍ଗ ଦୈତ୍ୟ ମଧ୍ୟ ବୁଢ଼ାରାଜାଙ୍କ ଉପାସକ ଥିଲେ। ଏହି ଯାତ୍ରାରେ ଶନିବାର ସକାଳ 6ଟାରୁ ରବିବାର ଦିନ 10ଟା ପର୍ଯ୍ୟନ୍ତ ଆମପାଣିରେ ଧାରା 144 ଲାଗି ରହିଛି। ମାତ୍ର 50 ଲୋକଙ୍କୁ ନେଇ ବିଧିରକ୍ଷା ପୂର୍ବକ ଦଶହରା ପାଳନ ହେଉଅଛି। ତେଣୁ ଭକ୍ତମାନେ ଆରାଧ୍ୟ ଦେବତାଙ୍କ ଦର୍ଶନ କରି ନ ପାରିବାରୁ ଦୁଃଖ ପ୍ରକାଶ କରିଛନ୍ତି।
ଦଶହରା ଅଛି ତ କେନ୍ତା କାଣା ବ୍ୟବସ୍ଥା କରୁଛନ୍?
ପ୍ରଭୁ ବୁଢ଼ାରଜାଙ୍କର ଦଶହରା ପ୍ରତିବର୍ଷ ବହୁତ ମହାସମାରୋହରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପ୍ରାଦୁର୍ଭାବ ଯୋଗୁଁ ଜିଲ୍ଲା ପ୍ରଶାସନର ଯେଉଁ କଟକଣା ଜାରି କରିଛନ୍ତି, ଆମର ଆମପାଣି ଅଞ୍ଚଳରେ 144 ଧାରା ଲାଗିଛି ଏବଂ ବୁଢ଼ାରଜାଙ୍କର ପୂଜା ଯେମିତି ହେବାର କଥା ସେମିତି ଚାଲିଛି। କିନ୍ତୁ ଭକ୍ତ ବିହୁନେ ଦଶହରା, ଭକ୍ତମାନଙ୍କର ସମାଗମ ନାହିଁ। ଆଉ ଭକ୍ତମାନଙ୍କ ସାଙ୍ଗରେ ଯେଉଁ ଆମର ବଜାରଟା ହୁଏ, ବୁଢ଼ାରଜାଙ୍କ ଦଶହରା ଅବସରରେ ପ୍ରବଳ ଜନସମାଗମ ହୁଏ, ତାହା ମଧ୍ୟ ବନ୍ଦ କରିଦିଆଯାଇଛି। ଚଳିତ ବର୍ଷ ଆମର ଯେଉଁ ମନରେ କଷ୍ଟ ଅଛି ଲୋକମାନଙ୍କର, ଭକ୍ତ ଏବଂ ଯେଉଁମାନେ ଆସିକି ତାଙ୍କର ବ୍ୟବସାୟ କରନ୍ତି ଏବଂ କଳାକାରମାନଙ୍କର, ସେମାନେ ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟକୁ ସହ୍ୟ କରିବା ପାଇଁ ବୁଢ଼ାରଜା ତାଙ୍କୁ ଶକ୍ତି ଦିଅନ୍ତୁ, ଏହା ହିଁ ମୁଁ କହିବି। ଏବଂ ଚଳିତ ବର୍ଷ ଭକ୍ତ ବିହୁନେ ଯେଉଁ ଯାତ୍ରାଟା ହେଉଛି, ବହୁତ କଷ୍ଟ ଲାଗୁଛି। ତେଣୁ ସମସ୍ତ ଭକ୍ତ, ଦର୍ଶକ, କଳାକାର, ପର୍ଯ୍ୟଟକ ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ଏବଂ ଯେହେତୁ ସେମାନେ ଆସିପାରିଲେ ନାହିଁ, ଆମକୁ ବି ଦୁଃଖ ଲାଗୁଛି ଏବଂ ସେଥିପାଇଁ
ଏଇ ବର୍ଷ ଭିତରେ ପୂଜା ମାନେ ପାଠରେ କାଣା ତଫାତ ଅଛି ଆଉ କେନ୍ତା ପୂଜା ବିଧି ଅଛି?
ପୂଜା ବିଧି ପ୍ରତିବର୍ଷ ତ ବହୁତ ଜାକଜମକରେ ହେଉଛି। ଏ ବର୍ଷ ବି ମହାପ୍ରଭୁଙ୍କର ପୂଜା ଯେନ୍ ନିୟମ ହିସାବରେ ପୂଜା ପାଠଟା ଚାଲିଛି। ମାତ୍ରକେ କୋଭିଡ଼ ଲାଗି ସରକାର ଯେନ୍ଟା ଗୋଟେ ନିୟମ କାନୁନ କରିଛନ୍ତି, ସେଥିର୍ଲାଗି ଆମେ ଟିକେ ସମଦୂରତା ରକ୍ଷା ସେ ଯେନ୍ କୋଭିଡ଼ ରକ୍ଷା ପାଇବା ଲାଗି ପ୍ରତ୍ୟେକ ଲୋକଙ୍କର ସବୁ ଗୋଟେ ସୁବିଧା ଜୀବନ ପ୍ରତି, ତେଣୁକରି ଭକ୍ତମାନଙ୍କର ସମାଗମ ନେଇ ନା।
ଆଉ ଯେନ୍ ପୂଜା ପାଠ ଯେନ୍ ଲାଠି ଯାତ୍ରା ହେସି, ବାକି ସବୁ ଜିନିଷ୍ କେନ୍ତା
ଲାଠି ଯାତ୍ରାଟା ଲାଠି ଯାତ୍ରା ଯେନ୍ ହିସାବରେ ଆସବାର ଅଛି, ସେଇ ହିସାବରେ ସେ ମହାପ୍ରଭୁଙ୍କର ଆସିବ।
ସାର୍, ଯେଉଁ ଆଜି ବୁଢ଼ାରଜା ପର୍ବ ଏଠି ଆଜି ଚାଲିଛି ଚଳିତ ବର୍ଷରେ, କିନ୍ତୁ କୋଭିଡ଼ କଟକଣାକୁ ନେଇକରି ଆପଣଙ୍କର ଯେଉଁ ହିସାବରେ ଏଠି ପ୍ରଶାସନ ସତର୍କ ଅଛି, ତାର ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, କୋଭିଡ଼ କଟକଣା ସବୁ ଜାଗାରେ ବଳବତ୍ତର ରହିଛି ଏବଂ କୋଭିଡ଼ କଟକଣା ଯାହା କରାହେଉଛି ତାହା ଲୋକଙ୍କର ହିତ ପାଇଁ କରାହେଉଛି। ସରକାରଙ୍କ ତରଫରୁ ବା ଆମର ଯାହା କିଛି ନିୟମ ପାଳନ କରାଯାଉଛି, ସବୁ କିଛି ଲୋକଙ୍କର ମଙ୍ଗଳ ପାଇଁ କରାଯାଉଛି। ଆଉ ତାକୁ ଦୃଷ୍ଟିରେ ରଖି, ଯେହେତୁ ପ୍ରତିବର୍ଷ ଏଠି ହଜାର ହଜାର ଲୋକଙ୍କର ଗ୍ୟାଦରିଂ ହୁଏ ଏବଂ ବୁଢ଼ା ରଜାଙ୍କର ଯେଉଁ ପର୍ବ ଅଛି, ସବୁ ଲୋକମାନେ ବହୁତ ଉଲ୍ଲାସରେ ପାଳନ କରନ୍ତି, ତ ସେଥିପାଇଁ ପବ୍ଲିକ୍ ଗ୍ୟାଦରିଂ ଯେଉଁ ଆଣ୍ଟିସିପେଟ୍ କରାଯାଉଥିଲା, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଆମପାଣି ଅଛି ବଜାର ଅଛି, ତାକୁ 144 ଡିକ୍ଲେୟାର କରାଯାଇଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।